ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 1 ଅଗଷ୍ଟ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା, 20 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ବର୍ଷା ଲାଗି ରହିଛି। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ପରିମାଣର ବର୍ଷା ହୋଇଛି। 7ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି, କିନ୍ତୁ 4ଟି ଜିଲ୍ଲାରେ ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ପୁରୀ, ଗଞ୍ଜାମ, ଗଜପତି ଓ କଳାହାଣ୍ଡିରେ ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ 34%, ଗଞ୍ଜାମରେ 24%, କଳାହାଣ୍ଡିରେ 20% ଓ ଗଜପତିରେ 3% ନିଅଣ୍ଟିଆ ବର୍ଷା ରହିଛି। 7ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି। ମୟୂରଭଞ୍ଜ ଓ କେନ୍ଦୁଝରରେ 49% ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 48%, ବୌଦ୍ଧରେ 38%, ଝାରସୁଗୁଡ଼ା ଓ ସୋନପୁରରେ 31%, ସମ୍ବଲପୁରରେ 24% ବର୍ଷା ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 2ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଅଗଷ୍ଟ 2 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରିବେ। ଏହି କିସ୍ତି ମାଧ୍ୟମରେ ଦେଶର 9.7 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଖାତାକୁ 20,500 କୋଟିରୁ ଅଧିକ ଟଙ୍କା ସିଧାସଳଖ ଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହି କିସ୍ତି ଖରିଫ ଋତୁ ମାଧ୍ୟମରେ ଆସୁଛି, ଯାହା କୃଷକମାନଙ୍କୁ ବିହନ, ସାର ଓ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ସହାୟତା କରିବ। ଏହି ଯୋଜନା ମାଧ୍ୟମରେ ସରକାର ଦେଶର କୃଷି କ୍ଷେତ୍ରରେ ଅର୍ଥନୈତିକ ସ୍ଥିରତା ଏବଂ କୃଷକମାନଙ୍କ ଆୟ ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ, ସି ବକ୍ସ ପୋର୍ଟାଲରେ ଅପଲୋଡ୍ ହେବ ଯୌନ ନିର୍ଯାତନା ଅଭିଯୋଗ। ବାଲେଶ୍ୱରରେ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଗ୍ରହଣ ଏବଂ ଏହାର ସମାଧାନ ସୁନିଶ୍ଚିତ କରିବା ପାଇଁ ସି ବକ୍ସ ପୋର୍ଟାଲ https:/cbox.wcd.government.inରେ ଅପଲୋଡ୍ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିକଶିତ ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଗ୍ରାମୀଣ ଭାରତର ଅର୍ଥନୀତି, ନାବାର୍ଡ ସର୍ଭେରେ ଖୁଲାସା। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁସାରେ ଗ୍ରାମୀଣ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିଛି। 2025 ଜୁଲାଇରେ ପ୍ରକାଶିତ ନାବାର୍ଡର ଗ୍ରାମୀଣ ଅର୍ଥନୈତିକ ଅବସ୍ଥା ଓ ମନୋଭାବ ସର୍ଭେ RECSS ରିପୋର୍ଟରେ ଗ୍ରାମୀଣ ଅଞ୍ଚଳରେ ଆୟ, ଖର୍ଚ୍ଚ, ନିଯୁକ୍ତି ଏବଂ ଆର୍ଥିକ ଆତ୍ମବିଶ୍ୱାସରେ ଉଲ୍ଲେଖନୀୟ ଉନ୍ନତି ଦେଖାଦେଇଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆହୁରି ସରଳୀକରଣ ହୋଇଛି, ଯୋଗାଣ ମନ୍ତ୍ରୀ। ଚାଷୀ ପଞ୍ଜୀକରଣ ସମସ୍ୟା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆହୁରି ସରଳୀକରଣ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଗତବର୍ଷ ଏ ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ଏଥିରେ ବେଶୀ ବ୍ୟବଧାନ ନାହିଁ। ଗତବର୍ଷ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିଲା। ଏଥର ପଞ୍ଜୀକରଣ 4 ଦିନ ବିଳମ୍ବରେ ଆରମ୍ଭ ହୋଇଛି। ପଞ୍ଜୀକରଣରେ ମାତ୍ର 10,000 ବ୍ୟବଧାନ ରହିଛି। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ। ଯାହା ନାଁରେ ରେକର୍ଡ ଯଥା ବାପା କିମ୍ବା ଭାଇ ନାଁରେ ରେକର୍ଡ ଥିଲେ କେବଳ ଲେଖିକି ଦେବେ। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ସାବଧାନ, ଚାଲାଣ ପଇଠ ନକଲେ ବାତିଲ ହେବ ଗାଡ଼ିର ରେଜିଷ୍ଟ୍ରେସନ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ କଡ଼ା ଆଭିମୁଖ୍ୟ। ଚାଲାଣ ଖିଲାପକାରୀଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। 5ରୁ ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀ ଯାନ ଗାଡ଼ି ମାଲିକ ଯଦି ଫାଇନ୍ ପଇଠ ନ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ବାତିଲ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 2000 ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। 10,000ରୁ ଅଧିକ ଗାଡ଼ି ମାଲିକଙ୍କୁ ଏଭଳି ପର୍ଯ୍ୟାୟକ୍ରମେ କରାଯିବ ନୋଟିସ୍। ଯେଉଁମାନେ ଏଥିରେ ଖିଲାପ କରିଛନ୍ତି, ପରିବହନ ବିଭାଗ ପକ୍ଷରୁ ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଆଗାମୀ 2 ମାସ ଭିତରେ ଏହି ନୋଟିସ୍ ସବୁ ପଠାଯିବ। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଚାଲାଣ କରିଥିବା ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ବାତିଲ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ପୁନଃ ଆବେଦନ ଆବଶ୍ୟକ ନାହିଁ। ସୁଭଦ୍ରାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ସୂଚନା। ରାଜ୍ୟରେ ଏବେ ସୁଭଦ୍ରା ସମୀକ୍ଷା ଜାରି ରହିଛି, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁନଃ ଆବେଦନ ଆବଶ୍ୟକ ନାହିଁ, ତଥ୍ୟ ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବୁ। କାଲି ସୁଦ୍ଧା 7000 ହିତାଧିକାରୀଙ୍କ ମତାମତ ନିଆଯାଇଛି। ଆହୁରି 12 ଦିନ ଅଛି, ଠିକ୍ ସମୟରେ ଟାର୍ଗେଟ ପୂରା ହେବ।
ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ପୁଣି ବଡ଼ ଅପଡେଟ୍, ଘରେ ଗାଡ଼ି ଥିଲେ। ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ ଏବଂ ମହିଳା କରିପାରିବେ ଆବେଦନ। ସୂଚନା ଅନୁସାରେ ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ଏହାର ସର୍ଭେ ହେବ। ତଥ୍ୟ ସଠିକ୍ ଥିଲେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏପରିକି 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଛି, ସେମାନେ ସିଧାସଳଖ SSPD ଜରିଆରେ ଭତ୍ତା ପାଇଁ ବିବେଚିତ ହୋଇଛନ୍ତି। ଅଗଷ୍ଟ 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, 8 ଦିନ ସ୍କୁଲ ଛୁଟି। ଅଗଷ୍ଟରେ କାହିଁକି ଏତେ ଦିନ ବନ୍ଦ ରହିବ ସ୍କୁଲ, ଆସନ୍ତୁ ଜାଣିବା। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଯେହେତୁ ଅଗଷ୍ଟ ମାସରେ ଏକା ସାଙ୍ଗରେ 3ଟି ବଡ଼ ପର୍ବ ଆସୁଛି, ତେଣୁ ପର୍ବଗୁଡ଼ିକ ଯୋଗୁଁ ସ୍କୁଲଗୁଡ଼ିକ ଅନେକ ଦିନ ପାଇଁ ବନ୍ଦ ରହିବ। 2ଟି ପର୍ବ ଶନିବାର ଦିନ ପଡ଼ୁଛି। ଏପରି ପରିସ୍ଥିତିରେ ପିଲାମାନେ ଲଗାତାର 2 ଦିନ ପାଇଁ ଛୁଟି ପାଇବେ ଏବଂ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହିତ ସମୟ ବିତାଇ ପାରିବେ। ଅଗଷ୍ଟ ମାସରେ ସ୍କୁଲଗୁଡ଼ିକ ଅତି କମ୍ରେ 8 ଦିନ ପାଇଁ ବନ୍ଦ ରହିବ। ଯଦି ବିଭିନ୍ନ ରାଜ୍ୟରେ ଛୁଟିକୁ ବୃଦ୍ଧି କରାଯାଏ, ତେବେ ଏହି ସଂଖ୍ୟା 10ରୁ ଅଧିକ ହୋଇପାରେ। ପରବର୍ତ୍ତୀ ଖବର, ଶନିବାର ଠାରୁ ଶେଷ ହେବ ଏହି 6ଟି ରାଶିର ଶନି ସାଢ଼େ ସାତି, ଘରେ ଭରିଯିବ ସୁଖ ଶାନ୍ତି। ଶନିବାର ଶନି ସାଢ଼େ ସାତି ଶେଷ ହେବାକୁ ଯାଉଛି, ଯାହାଫଳରେ ଏହି 6ଟି ରାଶି ଉପରୁ ସମ୍ପୂର୍ଣ୍ଣ ଶନି ସାଢ଼େ ସାତି ଶେଷ ହୋଇଯିବ। ଏମାନଙ୍କ ଜୀବନରେ ଆସିବ ଅନେକ ଖୁସି ଓ ସୁଖ ସମୃଦ୍ଧି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ରାତିରୁ ଏହିସବୁ ରାଶି ଜାତକ ସାଢ଼େ ସାତି ପ୍ରଭାବରୁ ହେବ ମୁକ୍ତ। ତେବେ ଆସନ୍ତୁ ଜାଣିବା ସେଇ 6ଟି ରାଶି କ'ଣ କ'ଣ। କନ୍ୟା ରାଶି, ମେଷ ରାଶି, ବିଛା ଓ ବୃଷ ରାଶି, ମିଥୁନ ଓ କୁମ୍ଭ ରାଶି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସରକାରଙ୍କ ବଡ଼ ଆକ୍ସନ, ଅଯୋଗ୍ୟ ଚାଷୀଙ୍କଠାରୁ ଆଦାୟ କଲେଣି 416 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି 2025 ଅଗଷ୍ଟ 2ରେ ଜାରି ହେବ। ଏହାର ଠିକ୍ ପୂର୍ବରୁ ସରକାର ଅଯୋଗ୍ୟ ଚାଷୀଙ୍କ ବାବଦରେ ସଂସଦରେ ବଡ଼ ସୂଚନା ଦେଇଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ଲୋକସଭାରେ କହିଛନ୍ତି ଯେ ଏବେ ସୁଦ୍ଧା ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀଙ୍କଠାରୁ 416 କୋଟି ଟଙ୍କା ଆଦାୟ କରାଯାଇଛି। ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଆଦାୟ କାମ ଜାରି ରହିଛି। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳ ବୁଲି ସ୍ଥିତି ପରଖିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପାନୀୟ ଜଳ, ଗୋଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା ଉପରେ କଲେ ଗୁରୁତ୍ୱାରୋପ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକର ଅନେକ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ବନ୍ୟା ବିପନ୍ନଙ୍କ ଉପରେ 2 ଦିନ ଧରି ଲଗାଣ ବର୍ଷା ଆହୁରି ଦାଉ ସାଧୁଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଆଳି ବ୍ଲକର 10 ପଞ୍ଚାୟତକୁ ଡଙ୍ଗା ଯୋଗେ ଯାଇ ସ୍ଥିତି ପରଖିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଆଉ ଏକ ଝଟକା ଦେଲା ଆମେରିକା, 6ଟି ଭାରତୀୟ ପେଟ୍ରୋଲିୟମ କମ୍ପାନୀକୁ କଲା ବ୍ୟାନ୍। ଭାରତକୁ ଆଉ ଏକ ଝଟକା ଦେଇଛି ଆମେରିକା। 6ଟି ଭାରତୀୟ ପେଟ୍ରୋଲିୟମ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରାଳୟ କହିଛି, ଏହି କମ୍ପାନୀଗୁଡ଼ିକ ଇରାନ ସହିତ ବ୍ୟବସାୟ କରୁଥିଲେ। ଇରାନ ଏଥିରୁ କରୁଥିବା ଆୟର ଏକ ବଡ଼ ଅଂଶ ଯୁଦ୍ଧ ଓ ସାମରିକ ସଂଘର୍ଷକୁ ପ୍ରୋତ୍ସାହିତ କରିବା ପାଇଁ ଖର୍ଚ୍ଚ କରୁଛି। ଏହା ଇରାନ ଉପରେ ଆତଙ୍କବାଦକୁ ସମର୍ଥନ କରିବାର ଅଭିଯୋଗ ମଧ୍ୟ ଆଣିଛି। ପରବର୍ତ୍ତୀ ଖବର, ପୁରୀ ଶରଧାବାଲି ଦଳା ଚକଟା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେଲେ ଉନ୍ନୟନ କମିଶନର। ପୁରୀ ଶରଧାବାଲି ଦଳା ଚକଟା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେଲେ ଉନ୍ନୟନ କମିଶନର। ପୁରୀ ଶରଧାବାଲି ଦଳା ଚକଟା ଘଟଣାରେ ତଦନ୍ତ ପରେ ରିପୋର୍ଟ ପ୍ରଦାନ କଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରିପୋର୍ଟ ଦେଲେ ଅନୁ ଗର୍ଗ। ଶରଧାବାଲି ଅଘଟଣ ପରେ ତଦନ୍ତ କରି ମାସକ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଏହାର ଡେଡଲାଇନ୍ ଶେଷ ହୋଇଛି। ସୂଚନା ମୁତାବକ ରଥଯାତ୍ରା ସମୟରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, 6 ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। PMKSY ପାଇଁ 6520 କୋଟି ଟଙ୍କା, ରେଳରେ ଓଡ଼ିଶାକୁ ବଡ଼ ଲାଭ। କେନ୍ଦ୍ର କ୍ୟାବିନେଟ୍ ଗୁରୁବାର 6ଟି ବଡ଼ ଯୋଜନା ଉପରେ ମୋହର ମାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ 4ଟି ନିଷ୍ପତ୍ତି ରେଲୱେ ନେଟୱାର୍କ ସହ ଜଡ଼ିତ, ଅନ୍ୟପଟେ 2ଟି ନିଷ୍ପତ୍ତି ଚାଷ ଓ ଖାଦ୍ୟ ଉଦ୍ୟୋଗ ସହ ଜଡ଼ିତ ରହିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଆର୍ଥିକ ମାମଲାର କ୍ୟାବିନେଟ୍ କମିଟି CCEA Maharashtra, Madhya Pradesh, Paschimbanga, Bihar, Odisha ଓ ଝାଡ଼ଖଣ୍ଡରେ 4 ରେଲୱେ ପରିଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାଗୁଡ଼ିକ ଉପରେ ପ୍ରାୟ 11,169 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଅଗଷ୍ଟରେ BSNL କରିବ ଧମାଲ, ଘାଟାରେ ପଡ଼ିବେ ଘରୋଇ କମ୍ପାନୀ। ଅଗଷ୍ଟ ମାସରେ BSNLର ନୂଆ ସେବା ଆରମ୍ଭ ହୋଇପାରେ। ଅଗଷ୍ଟ ମାସରେ BSNL company କିଛି ବଡ଼ କରିବାକୁ ଯାଉଛି। ଏକ୍ସରେ ଅଫିସିଆଲ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ଘୋଷଣାରେ BSNL company ବ୍ୟବହାରକାରୀଙ୍କ ଡିଜିଟାଲ ଅଭିଜ୍ଞତାକୁ ଉନ୍ନତ କରିବା ବିଷୟରେ କହିଛି। ସରକାରୀ ଟେଲିକମ୍ର 5G ସେବା ଆରମ୍ଭ ହେବା ଦ୍ୱାରା ଘରୋଇ କମ୍ପାନୀ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ଆଇଡିଆର ଟେନସନ୍ ବଢ଼ିପାରେ। BSNLର ସେବା ଘରୋଇ କମ୍ପାନୀ ତୁଳନାରେ ଶସ୍ତା, ଯାହା କାରଣରୁ ଘରୋଇ କମ୍ପାନୀ ଗୁଡ଼ିକ ବିଏସ୍ଏନ୍ଏଲ୍ର ଦମଦାର ଅଫର ପରେ କ୍ଷତି ହୋଇପାରେ। ପରବର୍ତ୍ତୀ ଖବର, ଭାରତରେ ସ୍ଥିତି ମଜବୁତ କରୁଛି ଟେସ୍ଲା। ଦିଲ୍ଲୀରେ ଖୋଲିବ ଦ୍ୱିତୀୟ ସୋରୁମ୍, ବଢ଼ିବ ଇଭି ଇକୋସିଷ୍ଟମ। ଭାରତରେ ବୈଦ୍ୟୁତିକ ଯାନର ବର୍ଦ୍ଧିତ ଚାହିଦାକୁ ଦେଖି ଟେସ୍ଲା ଏବେ ଏହାର ଉପସ୍ଥିତିକୁ ଆହୁରି ସୁଦୃଢ଼ କରୁଛି। ଟେସ୍ଲା ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ପ୍ରଥମ ସୋରୁମ୍ ଖୋଲିବା ପରେ କମ୍ପାନୀ ଏବେ ଦିଲ୍ଲୀର ଏରୋସିଟିରେ ଦ୍ୱିତୀୟ ଡିଲରସିପ୍ ଖୋଲିବାକୁ ଯାଉଛି, ଯାହା ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦର ନିକଟରେ ଅବସ୍ଥିତ। ସୋରୁମ୍ ପ୍ରାୟତଃ ପ୍ରସ୍ତୁତି ସରିଥିବା ବେଳେ ଅଗଷ୍ଟ 2025 ସୁଦ୍ଧା ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ପରବର୍ତ୍ତୀ ଖବର, ଦେଶ ଆଗ ଖେଳ ପଛ, ପୁଣି ପାକିସ୍ତାନ ସହ ଖେଳିବାକୁ ମନା କରିଦେଲା ଭାରତ। ପାକିସ୍ତାନ ପୁଣି ଏକ ବଡ଼ ଝଟକା। WCL ସେମିଫାଇନାଲରେ ସାମ୍ନାସାମ୍ନି ହୋଇଥାନ୍ତେ ଭାରତ ପାକିସ୍ତାନ, କିନ୍ତୁ ଭାରତ ଚାମ୍ପିୟନ୍ସ ଏହି ମ୍ୟାଚ୍ ଖେଳିବାକୁ ମନା କରିଦେଇଛନ୍ତି। ଏହି ମ୍ୟାଚ୍ ଆସନ୍ତାକାଲି ଖେଳାଯିବାକୁ ଥିଲା। ଭାରତୀୟ ଟିମ୍ର ପ୍ରତିଟି ଖେଳାଳି ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବାକୁ ମନା କରିଦେଇଥିବା ସୂଚନା ମିଳିଛି। ଭାରତ ଚାମ୍ପିୟନ୍ସ ମଙ୍ଗଳବାର ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ୍ସକୁ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ପୂର୍ବରୁ ବି ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନ ସହ ଖେଳିବାକୁ ମନା କରିଦେଇଥିଲେ ଟିମ୍ ଇଣ୍ଡିଆର ଅନେକ ଖେଳାଳି, ଆଉ ସେହି ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ନିୟମ ହେଉଛି ମାନୁଛି କିଏ? ପ୍ଲାଷ୍ଟିକରୁ ପେଟ୍ରୋଲ ସବୁଠି ସମାନ ସ୍ଥିତି। ସରକାରୀ ଅଫିସରେ ବ୍ୟବହାର ହୋଇପାରିବନି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଓ ପଲିଥିନ୍। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ଏନେଇ ଅବଗତ କରିଛନ୍ତି। ହେଲେ ଏହି ନିୟମ 6 ବର୍ଷ ତଳର। 2019 ଅକ୍ଟୋବରରେ ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଥିଲା, କିନ୍ତୁ ନିୟମକୁ ଫୁ କରି ଉଡ଼ାଇ ଦେଇଥିଲେ ସରକାରୀ ବାବୁ। ବୈଠକ ହେଉ ବା ସଭା ସମିତି, ମନଇଚ୍ଛା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ହେଉଥିଲା ବ୍ୟବହାର। ସମସ୍ତଙ୍କ ସାମ୍ନାରେ ନିୟମର ଧଜିଆ ଉଡୁଥିଲେ ମଧ୍ୟ ପ୍ରତିବାଦ କରିବାକୁ କେହି ନଥିଲେ। ସରକାରୀ ବାବୁଙ୍କ ଦସ୍ତଖତରେ ଆଇନ ଆସୁଥିଲା। ସରକାରୀ ଅଫିସରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିଲା। ଏବେ ପୂର୍ବ କଟକଣାକୁ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ପରବର୍ତ୍ତୀ ଖବର, ଅଳଙ୍କାର ଶିଳ୍ପକୁ ପ୍ରଭାବିତ କରିବ ଟ୍ରମ୍ପଙ୍କ ଟାରିଫ, ଯାଇପାରେ ଲକ୍ଷାଧିକ ଚାକିରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ଆମଦାନୀ ଉପରେ 25% ଶୁଳ୍କ ଲାଗୁ କରିବା ଭାରତର ରତ୍ନପଥର ଏବଂ ଅଳଙ୍କାର ଶିଳ୍ପ ଉପରେ ଗୁରୁତର ପ୍ରଭାବ ପକାଇବ। ଭାରତର ରପ୍ତାନୀ ଅର୍ଥନୀତିରେ ରତ୍ନପଥର ଓ ଅଳଙ୍କାର ରପ୍ତାନୀ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ଟ୍ରମ୍ପଙ୍କ ଶୁଳ୍କ ଦ୍ୱାରା ଏହା ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ଅଳଙ୍କାର ନିର୍ମାତା ଏବଂ ରପ୍ତାନୀକାରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ଚିଲିକା ଓ ନନ୍ଦନକାନନକୁ ସତର୍କତା ଜାରି। ବାର୍ଡ ଫ୍ଲୁ ନେଇ ଚିଲିକା ଓ ନନ୍ଦନକାନନରେ ସତର୍କତା ଜାରି ହୋଇଛି। ଆଗୁଆ ସତର୍କତା ଆପଣାଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ନନ୍ଦନକାନନରେ ସତର୍କତା ଆପଣାଯାଇଛି। ନନ୍ଦନକାନନର ସମସ୍ତ କର୍ମଚାରୀଙ୍କୁ ସଚେତନ କରାଯାଇଛି। ଯଦି କୌଣସି ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ ଦିଆଯାଇଛି ବୋଲି PCCF Prem Kumar Jha ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1ରୁ 11 ଯାଏ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 1ରୁ 11 ଯାଏ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କ ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅସମ ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡ୍ବ୍ୟାକ୍ ଦେଇପାରିବେ ସାଧାରଣ ଲୋକ। ପ୍ରକାଶ ଥାଉକି, ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ସ୍ୱତନ୍ତ୍ର ଆପ୍ ଅସମ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡ୍ବ୍ୟାକ୍ ଦେଇପାରିବେ। ପରବର୍ତ୍ତୀ ଖବର, ୟୁପିଆଇର ନୂଆ ନିୟମ, ଏଣିକି ଏହି ବ୍ୟାଙ୍କ ୟୁପିଆଇ ପେମେଣ୍ଟ ଉପରେ ଆଦାୟ କରିବ ଶୁଳ୍କ। ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣାରେ ୟୁପିଆଇ ସେବା ପାଇଁ ଏଣିକି ଶୁଳ୍କ ଦେବାକୁ ପଡ଼ିପାରେ। ଦେଶର ବେସରକାରୀ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1, 2025ରୁ ପେମେଣ୍ଟ ଏଗ୍ରିଗେଟରମାନଙ୍କଠାରୁ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ କରିବାକୁ ଯାଉଛି। ଏହି ନୂଆ ନିୟମ ଯୋଗୁଁ ସାଧାରଣ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଥିଲେ ମଧ୍ୟ ଏହା ବ୍ୟବସାୟୀ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ପରୋକ୍ଷ ପ୍ରଭାବ ପକାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ୟେସ୍ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହିପରି ଶୁଳ୍କ ଲାଗୁ କରିସାରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଦୁଇଗୁଣା ବଢ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ କୋଚ୍। ପୁରୀରୁ ରାଉରକେଲା ମଧ୍ୟରେ ଚଳାଚଳ କରୁଥିବା ଦ୍ରୁତ ଏବଂ ଆରାମଦାୟକ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ କୋଚ୍ ସଂଖ୍ୟା ଦୁଇଗୁଣ ବଢ଼ିଲା। ଏହି ଟ୍ରେନ୍ ପୂର୍ବରୁ 8ଟି କୋଚ୍ରେ ଚାଲୁଥିବା ବେଳେ ଆସନ୍ତା ଅଗଷ୍ଟ 7ରୁ 16ଟି କୋଚ୍ ସହିତ ଚଳାଚଳ କରିବ। କୋଚ୍ ସଂଖ୍ୟା ବଢ଼ାଇବା ପାଇଁ 8ଟି ନୂଆ ଏସି ଚେୟାର କାର୍ କୋଚ୍ ଯୋଡ଼ାଯାଇଛି, ଯାହାଦ୍ୱାରା ଯାତ୍ରୀଙ୍କୁ ଆଉ ଲମ୍ବା ୱେଟିଂ ତାଲିକାରେ ରହିବାକୁ ପଡ଼ିବ ନାହିଁ। କୋଚ୍ ସଂଖ୍ୟା ବଢ଼ିବା ପରେ 12ଟି ଏସି ଚେୟାର କାର୍ କୋଚ୍, 2ଟି ଏକ୍ଜିକ୍ୟୁଟିଭ୍ ଚେୟାର କାର୍ କୋଚ୍ ଏବଂ 2ଟି କ୍ରିଉ ଏବଂ ଏସି ଚେୟାର କାର୍ କୋଚ୍ ରହିବ।
ପରବର୍ତ୍ତୀ ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଖିଲାଫ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଓଜନର 10%ରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଉଦାହରଣ ସ୍ୱରୂପ, 30 କିଲୋ ଓଜନର ଛାତ୍ରଛାତ୍ରୀମାନେ 3 କିଲୋରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ନିତ୍ୟାନନ୍ଦ ବାରିକ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିଛନ୍ତି। ବିଇଓ ମାନେ ସେମାନଙ୍କ ବ୍ଲକ ସ୍ତରର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ନିର୍ଦ୍ଦେଶନାମା ସଂକ୍ରାନ୍ତରେ ସୂଚନା ଜାରି କରିବେ ବୋଲି କୁହାଯାଇଛି। ଜୁଲାଇ 30 ତାରିଖ ସୁଦ୍ଧା ପଦକ୍ଷେପ ସଂକ୍ରାନ୍ତରେ ରିପୋର୍ଟ ପ୍ରକଳ୍ପ ସଂଯୋଜକଙ୍କ ଅଫିସକୁ ଜଣାଇବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ପ୍ରତି 5 ବର୍ଷରେ ରାସନ କାର୍ଡର କେୱାଇସି କରାଇବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା, ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ପୁନଃ ସତ୍ୟାପନ କରାଇବାକୁ ହେବ। କେୱାଇସି ନ କରାଇଲେ କ'ଣ ହେବ? ଅନେକ ଲୋକଙ୍କ ଭାବନ୍ତି ଯେ ଥରେ ରାସନ କାର୍ଡ ହୋଇଗଲେ ସବୁବେଳେ ରାସନ ମିଳିବ, କିନ୍ତୁ ଏହା ଠିକ୍ ନୁହେଁ। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେୱାଇସି ନ କରାନ୍ତି, ତେବେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ କରାଯିବ। ମାଗଣା ରାସନ ଯୋଜନାରୁ ଆପଣଙ୍କ ନାଁ ବାଦ ପଡ଼ିପାରେ। ଅନ୍ୟ ସରକାରୀ ଯୋଜନାରୁ ଲାଭ ମିଳିବାର ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ଜିଓ ପକ୍ଷରୁ ଭାରତର ପ୍ରଥମ AI ready cloud computer Jio PC ଶୁଭାରମ୍ଭ। କମ୍ପ୍ୟୁଟର ବ୍ୟବହାର କରୁଥିବା ଇଚ୍ଛା ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି ରିଲାଏନ୍ସ ଜିଓ। ଜିଓ ପକ୍ଷରୁ ଆଜି ଜିଓ ପିସି ଶୁଭାରମ୍ଭ ଘୋଷଣା କରାଯାଇଛି। ଜିଓ ପିସି ଏକ ଅଭିନବ କ୍ଲାଉଡ୍ ଆଧାରିତ ଭର୍ଚୁଆଲ ଡେସ୍କଟପ୍ ପ୍ଲାଟଫର୍ମ, ଯାହା ପ୍ରତ୍ୟେକ ଭାରତୀୟ ପରିବାର ପାଖକୁ ନେଇ ଆସିଛି ଏଆଇ ରେଡି ଏବଂ ସୁରକ୍ଷିତ କମ୍ପ୍ୟୁଟିଂ। ପରବର୍ତ୍ତୀ ଖବର, ବିଦେଶୀ ନାଗରିକ ପାଇଁ ରିଅଲ ଇଷ୍ଟେଟ୍ ମାର୍କେଟ ଖୋଲିବ ସାଉଦି ଆରବ। 2026ରୁ ଲାଗୁ ହେବ ନୂଆ ଆଇନ। ସାଉଦି ଆରବ ସରକାର ବିଦେଶୀ ନାଗରିକ ଏବଂ କମ୍ପାନୀଗୁଡ଼ିକ ପାଇଁ ନିଜ ରିଅଲ ଇଷ୍ଟେଟ୍ ମାର୍କେଟ ଖୋଲିବାକୁ ନିଷ୍ପତ୍ତି ନେଇଛି। ନୂଆ ଆଇନ 2026ରୁ ଲାଗୁ ହେବ। ଏହା ଅନୁସାରେ ବିଦେଶର ନିବେଶକ ରିୟାଦ, ଜେଦାହ ଏବଂ ଅନ୍ୟ ସ୍ଥାନରେ ସମ୍ପତ୍ତି କିଣିପାରିବେ। ଏହା ସାଉଦି ସରକାରଙ୍କ 2020 ଭିଜନର ଅଂଶ। ଏହାର ଉଦ୍ଦେଶ୍ୟ ତେଲ ଉପରୁ ନିର୍ଭରଶୀଳତା ହ୍ରାସ କରିବା ଏବଂ ଅର୍ଥ ବ୍ୟବସ୍ଥାରେ ବିବିଧତା ଆଣିବା। ଏବେର ନିୟମ ଅନୁସାରେ ଏସବୁ ଉପରେ ସାଉଦି ଆରବରେ କଟକଣା ରହିଛି। ପରବର୍ତ୍ତୀ ଖବର, ଦେଶରେ ଦୈନିକ 168 କୋଟି ଟଙ୍କା ଟୋଲ୍ ଆଦାୟ। ସରକାର କହିଲେ ରାଜପଥକୁ ଟୋଲ୍ ମୁକ୍ତ କରିବାର କୌଣସି ଯୋଜନା ନାହିଁ। ପରିବହନ ଓ ରାଜପଥ ମନ୍ତ୍ରାଳୟ ଗୁରୁବାର ଲୋକସଭାରେ ସାଂସଦ ଦୁର୍ଗା ପ୍ରସାଦ ସରୋଜଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଟୋଲ୍ ଆଦାୟ ସମ୍ପର୍କରେ ସୂଚନା ଦେଇଛି। ଦେଶରେ ଥିବା 1086ଟି ଟୋଲ୍ ପ୍ଲାଜାରୁ ପ୍ରତିଦିନ 168 କୋଟି ଟଙ୍କାରୁ ଅଧିକ ଆଦାୟ ହେଉଛି। ବୁଢ଼ନପୁର ବାରାଣସୀ ରାଜପଥ ବିଷୟରେ ସୂଚନା ଦେଇ ସରକାର କହିଛନ୍ତି ଯେ ଏହି ରାସ୍ତା ଦୁଇ ଭାଗରେ ନିର୍ମିତ ହୋଇଛି, ଯାହାର ମୋଟ ଖର୍ଚ୍ଚ 5746 କୋଟିରୁ ଅଧିକ ଟଙ୍କା ଏବଂ ଏପର୍ଯ୍ୟନ୍ତ 73.47 କୋଟି ଟଙ୍କାର ଟୋଲ୍ ହିଁ ଆଦାୟ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଅପପୁଷ୍ଟି ମୁକ୍ତ ରାଜ୍ୟ, ସହଯୋଗ ଲୋଡ଼ିଲେ ତାଗିଦ କଲେ ସରକାର। ରାଜ୍ୟରେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ପିଲାମାନେ ଦି ଓଳା ଦିମୁଠା ଭଲ ଖାଦ୍ୟ ପାଉନାହାନ୍ତି। ଯାହା ଖାଉଛନ୍ତି ସେମାନଙ୍କ ପାଇଁ ଯଥେଷ୍ଟ ହେଉନି, ଯାହାଫଳରେ ଏବେ ବି ରାଜ୍ୟର ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶା ବାରମ୍ବାର ଅପଖ୍ୟାତି ମୁଣ୍ଡାଉଛି। ଏହାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟକୁ ଅପପୁଷ୍ଟି ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଅପପୁଷ୍ଟି ମୁକ୍ତ ରାଜ୍ୟ ଗଢ଼ିବାକୁ ସିଡିପିଓମାନେ ସହଯୋଗ କରନ୍ତୁ। ସରକାର ଯାହା ପଠାଉଛନ୍ତି ତାହା ଅଙ୍ଗନବାଡ଼ିରେ ପହଞ୍ଚୁଛି ନା ନାହିଁ ଧ୍ୟାନ ଦିଅନ୍ତୁ। ସରକାରକୁ ଗ୍ରାଉଣ୍ଡର ସଠିକ୍ ଫିଡବ୍ୟାକ୍ ଦିଅନ୍ତୁ। ଖାଦ୍ୟ ଠିକ୍ ଭାବେ ନ ମିଳିଲେ ଦାୟୀ ରହିବେ ସିଡିପିଓ। ପରବର୍ତ୍ତୀ ଖବର, 16 ବର୍ଷରୁ କମ୍ ବୟସ ପିଲାଙ୍କୁ ୟୁଟ୍ୟୁବ୍ ବ୍ୟବହାର ମନା। ଅଷ୍ଟ୍ରେଲିଆ ସରକାର ଦେଶର 16 ବର୍ଷରୁ କମ୍ ବୟସର ପିଲାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାକୁ ବାରଣ କରିଛନ୍ତି। ଆସନ୍ତା ଡିସେମ୍ବରରୁ ଏହି କଟକଣା ଲାଗୁ ହେବ। ପୂର୍ବରୁ ଏହି କଟକଣା ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଯଥା ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ଟିକଟକ୍, ସ୍ନାପଚାଟ୍ କ୍ଷେତ୍ରରେ ଲାଗୁ ହୋଇସାରିଛି।
ପରବର୍ତ୍ତୀ ଖବର, ଶିକ୍ଷକ କରୁଛନ୍ତି ପ୍ରଶ୍ନପତ୍ର ଚୋରି। ଓଟିଇଟି ପ୍ରଶ୍ନପତ୍ର ଲିକ୍ରୁ ସାମ୍ନାକୁ ଆସିଲା ସତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ କର୍ମଚାରୀ ସାମିଲ ଥିବା ସାମ୍ନାକୁ ଆସିବା ପରେ ବ୍ୟବସ୍ଥାରେ ଗଳା ବାଟ ସାମ୍ନାକୁ ଆସିଛି। ପରିଷଦ କେତେ ସ୍ୱଚ୍ଛ ତା ଉପରେ ବି ଉଠିଛି ପ୍ରଶ୍ନ। ଏହାଦ୍ୱାରା ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କ ସ୍ୱପ୍ନ ବି ଚୁରମାର ହୋଇଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା, 3 ଜିଲ୍ଲାକୁ ୱାର୍ଣ୍ଣିଂ, ବଜ୍ରପାତ ସତର୍କତା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। 3 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ଏହା ସହ ଅନ୍ୟ 20 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। ଆଜି ଓ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଉ ଏକ ନିମ୍ନଚାପ ରେଖା ମଧ୍ୟ ବାୟୁମଣ୍ଡଳ ଉପରି ଭାଗରେ ରହିଛି। ଫଳରେ ଆସନ୍ତା 24 ଘଣ୍ଟା କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ହୋଇପାରୁନି eKYC update, ଦ୍ୱନ୍ଦ୍ୱ ବଢ଼ାଇଲା ପ୍ରଭାତୀ ପରିଡ଼ାଙ୍କ ବୟାନ। ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ କେୱାଇସିର ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷାଧିକ ହିତାଧିକାରୀ। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନାହିଁ। ରାଜ୍ୟର ଉପାନ୍ତ ଅଞ୍ଚଳରୁ ରାଜଧାନୀ ଯାଏ ସବୁଠି ସମାନ ସମସ୍ୟା। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରାଥମିକ ବିଦ୍ୟାଳୟ ପିଲାଙ୍କର ବଦଳିଲା। ସରକାର ନେଲେ ବଡ଼ ନିଷ୍ପତ୍ତି, ବଦଳିଲା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ I card ରଙ୍ଗ। ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟିଟି କାର୍ଡ ରଙ୍ଗ ବଦଳିବା ସହ ହାଉସ୍ ୟୁନିଫର୍ମ ଓ ଟୋପି ବି ବଦଳିଛି। ପୂର୍ବରୁ ଲୋଗୋରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲେଖାଥିବା ବେଳେ ଏବେ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଲେଖାଯାଇଛି। ପୂର୍ବରୁ ଆଇ କାର୍ଡର ରଙ୍ଗ ସବୁଜ ଥିବାବେଳେ ଏବେ ତାକୁ ଗେରୁଆ ରଙ୍ଗ କରିଦିଆଯାଇଛି। ଏଥିରେ ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର ଓ ବ୍ଲଡ୍ ଗ୍ରୁପ୍ ଉଲ୍ଲେଖ ରହିଛି। କ୍ୟାମ୍ପସ୍ ଭିତରକୁ ଆସିଲେ ଏହା ପିନ୍ଧିବା ବାଧ୍ୟତାମୂଳକ କରାଯିବ। ଅନ୍ୟପଟେ ଖୁବ୍ଶୀଘ୍ର ସ୍କୁଲ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2025-2026 ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଏବଂ ପରିଚୟ ପତ୍ର ମାଗଣାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 10 ମିନିଟ୍ରେ ଡେଲିଭରି ଚିନ୍ତାରେ ପରିବହନ ବିଭାଗ। 10 ମିନିଟ୍ରେ ଡେଲିଭରି ଚିନ୍ତାରେ ପରିବହନ ବିଭାଗ। ଅନଲାଇନ୍ ଡେଲିଭରି ସଂସ୍ଥାକୁ ନେଇ ଚିନ୍ତା। ବିଜ୍ଞାପନରେ ଅର୍ଡର 10ରୁ 15 ମିନିଟ୍ରେ ପହଞ୍ଚାଇବାକୁ ଦାବି ପରେ ବଢ଼ିଲା ଟେନସନ୍। ଏତେ କମ୍ ସମୟରେ କେମିତି ପହଞ୍ଚିବେ ଡେଲିଭରି ବୟ? କାରଣ ସହରରେ ଟ୍ରାଫିକ୍ କିପରି ଜାମ୍ ରହେ ସେକଥା ତ ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଜଣେ ଡେଲିଭରି ଦେବାକୁ ଯିବାବେଳେ ଟ୍ରାଫିକ୍ରେ ଫସିଯାଏ, ତାହେଲେ କିପରି 10ରୁ 15 ମିନିଟ୍ ଭିତରେ ଡେଲିଭର କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଥିପାଇଁ ଶ୍ରମ ବିଭାଗକୁ ଚିଠି ଲେଖିଲା ପରିବହନ ବିଭାଗ। ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଓ ସଚେତନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ସୂଚନା, ପୂର୍ତ୍ତ ବିଭାଗ କାମରେ ଲାଗିବ ଏଆଇ। ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ପୂର୍ତ୍ତ ବିଭାଗ ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନରେ କରିବ। ପୂର୍ବରୁ ଯେଉଁ କାମ 2 ମାସ ଲାଗୁଥିଲା, ଏବେ ଗୋଟିଏ ସପ୍ତାହରେ ହେବ। ଏନେଇ ଅନଲାଇନ୍ ଆପ୍ଲିକେସନ କାମ ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।